ଭଲ ନ ଲାଗୁଛି, କ'ଣ ପ୍ରୋବ୍ଲେମ୍ ଅଛି, ମୋ ଦ୍ୱାରା କିଛି ଭୁଲ ରହୁଛି, ତାହେଲେ ମୋତେ କୁହନ୍ତୁ, ମୁଁ ତାକୁ ସଂଶୋଧନ କରିବି।
ଗୋଟେ ଡାଇଲଗ ଗୋଟେ
ଡାଇଲଗ୍ ତ ବହୁତ ସାରା ଅଛି ସେ ନାଟକରେ।
ଆପଣଙ୍କ ମନକୁ ଛୁଇଁଥିବ।
ସେ ବହୁତ ଡାଇଲଗ୍ ତ ଅଛି, ମନକୁ ଛୁଇଁଲା ଭଳି ଡାଇଲଗ୍ ତ।
ଷ୍ଟୁଡ଼ିଓ ଭିତରେ ଯେଉଁଟା ଚାଲିଛି ଗୋଟେ ବିତର୍କ।
ନାଇଁ, ସେଇଟାରେ ଏତେ ବି ଭଲ ଖାସ୍ ଡାଇଲଗ୍ ନାହିଁ, ବଟ୍ ନାଟକ ଭିତରେ ଭଲ ସଂଳାପ ଅଛି। ଋତୁ ଗଲେ ଫେରେ, ଫୁଲ ମଉଳିଲେ ନୂଆ ଗୋଟାଏ ଫୁଲ ଫୁଟେ। ଘର ଲୋକ ଯଦି ବାହାରକୁ ଯାଇଥାନ୍ତି, ତାହେଲେ ସନ୍ଧ୍ୟା ସୁଦ୍ଧା ସେମାନେ ଘରକୁ ଫେରି ଆସନ୍ତି। ଗୋଠକୁ ଚରିବାକୁ ଯାଇଥିବା ଗାଈ ବି ସନ୍ଧ୍ୟା ସୁଦ୍ଧା ତା ଗୁହାଳକୁ ଫେରି ଆସେ। ହେଲେ ରାଣୀ ପଣ୍ଡା ଗୋଟାଏ ଅଫେରା ଋତୁ, ଗୋଟାଏ ଡିମିରି ଫୁଲ, ଗୋଟାଏ ବଡ଼ ମଣିଷ, ଗୋଟାଏ ଗୋଠ ଛିଣ୍ଡା ଗାଈ, ଯାହାର କେହି ନାହିଁ ସିଏ ବି କାହାରି ନୁହଁ।
ବାପା, ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, କଳାକାର ମାନେ। ବାପା ଯିଏ ପୂର୍ବରୁ ଆପଣଙ୍କର ଯିଏ ବାପା ଚରିତ୍ର ଥିଲେ, ସେ ତ ଶ୍ୱଶୁର ଚରିତ୍ର। କେମିତି ଅଛି କମ୍ବିନେସନଟା, କେମିତି ରହିଛି ସବୁ ଆର୍ଟିଷ୍ଟ ମାନଙ୍କ ସହ?
ସବୁ କଳାକାରମାନେ ସେମାନଙ୍କ ସେମାନଙ୍କ ଜାଗାରେ ରହି ସେମାନେ କାମ କରୁଛନ୍ତି, ମୁଁ ମୋ ଜାଗାରେ ରହି କାମ କରୁଛି। ବହୁତ ବହୁତ ଧନ୍ୟବାଦ ଦେବି ଲିଟିଲ୍ ମାଷ୍ଟର ବିନୋଦ ରାଉତ ଡିରେକ୍ଟରଙ୍କୁ, ଡକ୍ଟର ଦୀପକ ଜେନାଙ୍କୁ, ଯାହା ହଉ ସେମାନଙ୍କର କଲମ ମୁନରେ ମୋ ନାଟକ ତିଆରି ହେଇଛି, ସେମାନଙ୍କର ଶିକ୍ଷାରେ ମୁଁ ଆଜି ଅଭିନୟ କରିବାର ସୁଯୋଗ ପାଇଛି। ବହୁତ ବହୁତ ଧନ୍ୟବାଦ ଦେବି ପ୍ରମୋଦ କୁମାର ସ୍ୱାଇଁ ଓରଫ କାଳିଆ ସାର୍ଙ୍କୁ, ଗୌରୀ ଗଣନାଟ୍ୟର ମାଲିକ, ଏବଂ ମ୍ୟାନେଜମେଣ୍ଟ ଲୁଲୁ ବାବୁଙ୍କୁ, ଯେଉଁମାନଙ୍କର ନିର୍ଦ୍ଦେଶରେ ଆଜି ମୁଁ ସପୋର୍ଟ ସାଥରେ ମୁଁ ଆଜି ମଞ୍ଚରେ ଚଢ଼ିବାର ସୁଯୋଗ ପାଇଛି। ଏବଂ ସବୁଠାରୁ ଧନ୍ୟବାଦ ଦେବି କଲେକ୍ଟର, ପୋଲିସ ପ୍ରଶାସନ ଏବଂ ସବୁ କମିଟି ବୃନ୍ଦ ଭାଇମାନଙ୍କୁ, ଯେଉଁମାନଙ୍କର ପ୍ରୟାସ ଚେଷ୍ଟା ପ୍ରଚେଷ୍ଟାରେ ଏବଂ ଯେଉଁମାନଙ୍କ ସପୋର୍ଟ ସାଥରେ ମୁଁ ଆଜି ଖଣ୍ଡଗିରି ମଞ୍ଚରେ ଚଢ଼ିବାର ସୁଯୋଗ ପାଇଛି।
ମ୍ୟାଡ଼ାମ୍, ଆଉ ଗୋଟେ ଲୋକଙ୍କ ପ୍ରଶ୍ନ, ରାଣୀ ପଣ୍ଡା କ'ଣ ଗୌରୀ ଗଣନାଟ୍ୟ ଆସନ୍ତା ବର୍ଷ ବି ରହିବେ?
ସେଇଟା ସମୟ ଆସିଲେ ମୁଁ ରିଭିଲ୍ କରିବି ମୁଁ କେଉଁ ଅନୁଷ୍ଠାନରେ ରହିବି। ବଟ୍ ନାଟକ ତ ଡିକ୍ଲେୟାର ହେଇଯାଇଛି, ଆସନ୍ତା ବର୍ଷ ଅନୁସନ୍ଧାନ ନାଟକ, ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ପାର୍ଟି ନାଁ ଡିକ୍ଲେୟାର ହେଇନି, ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଜଲ୍ଦି ଡିକ୍ଲେୟାର ହେଇଯିବ।
ଅପା, ଗୋଟେ କଥା, ଯୋଉଠି ବିବାଦ ଆରମ୍ଭ ହୁଏ ସେଇଠି ଜୀବନରେ ଗୋଟେ ନୂଆ ରାସ୍ତା ଆସେ।
ନିହାତି ଭାବରେ ମୋ ଲାଇଫ୍ରେ ମୁଁ ଏ କଣ୍ଟ୍ରୋଭର୍ସି ପୂର୍ବରୁ ମୁଁ ବହୁ ମାନେ ଦୀର୍ଘ 15 ବର୍ଷ କାଳ ମୁଁ ବହୁତ ସଂଘର୍ଷ କରି ସିନେମା ହେଉ, ଟେଲିଭିଜନ ହେଉ, ଷ୍ଟେଜ୍ ପ୍ରୋଗ୍ରାମ୍ ହେଉ, ଯେକୌଣସି କ୍ଷେତ୍ରରେ ମୁଁ କାମ କରି ବହୁତ କାମ କରିଥିଲି। ବଟ୍ ମୋତେ ସେ ଯେତିକି ଆଚିଭମେଣ୍ଟ ମିଳିନଥିଲା, ମୋର ଏ କଣ୍ଟ୍ରୋଭର୍ସି ପରେ ବହୁତ ସାରା ମୋତେ ଆଚିଭମେଣ୍ଟ ମିଳିଛି। ଆଉ ତାପରେ ମୁଁ ଧୀରେ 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 କାମ କରି ଚାଲିଲି, ଧୀରେ ଧୀରେ ନାଁ କମେଇ ଚାଲିଲି। ମୋ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ମୋଡ଼ ଆସିଲା, ଗୋଟେ ତ ଖଣ୍ଡଗିରି କେସ୍ ଆସିଲା, ଆଉ ଗୋଟେ ଟର୍ଣ୍ଣିଂ ମୋଡ଼ ଆସିଲା କ'ଣ, କୋଭିଡ଼। କୋଭିଡ଼ରେ ଯେଉଁ ମୁଁ ଦୁଃଖୀ ଦରିଦ୍ରଙ୍କର ଦୁଃଖ ଦେଖିଲି, ମୋ ହୃଦୟ ବହୁତ କଷ୍ଟ ଲାଗିଲା। ମୋତେ ଲାଗିଲା କି ନାଇଁ, ମୁଁ ଏଇ ଜାଗାରେ ଲୋକଙ୍କୁ ସାହାଯ୍ୟ କରିବା ଦରକାର। ତ ସେଇଦିନୁ ସାହାଯ୍ୟର ହାତ ବଢ଼େଇ ଆସିଛି ଆଜି ପର୍ଯ୍ୟନ୍ତ, ଏଇଟା ବି ଜାରି ରହିବ। ନିହାତି ଭାବରେ ଲାଇଫ୍ର ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୋର। ନିହାତି ଭାବରେ ନାଟକରେ ତ ବହୁତ ଭଲ ଭଲ ଡାଇଲଗ୍ ଅଛି। ଡାଇଲଗ୍ ବିଷୟରେ, ଡାଇଲଗ୍ ଉପରେ ଯେତିକି ନ କହି ମୁଁ ଖାଲି ସଂକ୍ଷେପରେ କହିବି, ଯେଉଁମାନେ ମୋତେ ନିନ୍ଦା ଅପମାନର ପାତ୍ରୀ ସଜିଛନ୍ତି, ଯେଉଁମାନେ ମୋ ଲୁହର କାରଣ, ସେମାନଙ୍କର କଥା ଉପରବାଲା 33 କୋଟି ଦେବାଦେବୀ ବୁଝିବ। ଏବଂ ମୁଁ ଉପରବାଲା ଉପରେ ସବୁ ମୋ ଜୀବନର କଥା ଛାଡ଼ି ଦେଇଛି। ବଞ୍ଚିବା ମରିବା ମୁଁ ଓଡ଼ିଶାବାସୀଙ୍କ ଉପରେ ଛାଡ଼ି ଦେଇଛି। ନିଜକୁ ସୁଧାରିବା ପାଇଁ ଚେଷ୍ଟା କରୁଛି ଏବଂ ଆହୁରି ଚେଷ୍ଟା କରିବି ଭଲ ଅଭିନେତ୍ରୀ ହିସାବରେ ଭଲ ଅଭିନୟ କରି ଓଡ଼ିଶାର ଜନସାଧାରଣ ଦର୍ଶକ ଭାଇ ଭଉଣୀମାନଙ୍କର ମନୋରଞ୍ଜନ କରିବା ପାଇଁ।
ଶେଷ ପ୍ରଶ୍ନ ରହିବ, ନାଁ ଟିକେ ଖଟକେ ଲାଗୁଛି, କାହିଁକି ଏ ନାଁ ଦିଆଗଲା ନାଟକରେ ରାନୀ ପଣ୍ଡାକୁ ଖଣ୍ଡଗିରି ମନା?
ନିହାତି ଭାବରେ ଏଇଟା ଗୋଟେ ସସ୍ପେନ୍ସ ନାଟକ, ଆଉ ସମସ୍ତେ ଆସୁଛନ୍ତି, ଦେଖିଲେ ଜାଣିପାରିବେନି କ'ଣ ପାଇଁ। ଡାଇଲଗ୍ ବି ଅଛି, ରାନୀ ପଣ୍ଡା ଖଣ୍ଡଗିରି ମନା ଡାଇଲଗ୍ ବି ବଢ଼ିଆ ଜବରଦସ୍ତ ଅଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ମୁଁ ପ୍ରମୋଦ କୁମାର, ଘର ମୋ ବ୍ରହ୍ମପୁର ଗଞ୍ଜାମ। ଆଉ ମୁଁ ଆସିଛି ଗୌରୀ ଗଣନାଟ୍ୟରେ, ମୋର ପ୍ରଥମ ବର୍ଷ ସୁଯୋଗ ମିଳିଛି। ପ୍ରଥମ ବର୍ଷ ଆସି ମୋତେ ଟାଇଟଲ୍ ଗୀତ ରାନୀ ପଣ୍ଡା ମ୍ୟାଡ଼ାମଙ୍କର ସୁଯୋଗ ମିଳିଛି। ମୁଁ ଭାରି ଭାରି ଖୁସି ଅଛି।
ଯାତ୍ରାରେ ଆପଣ ନୂଆ ସିଙ୍ଗର?
ଯେ ହଁ, ମୁଁ ପ୍ରଥମ ଥର ଆସିଛି, ଟୋଟାଲ୍ ସମ୍ପୂର୍ଣ୍ଣ ନୂଆ। ଅନ୍ଧାର ରାତିରେ ପକ୍ଷୀ କୁଆଡ଼େ ଯିବୁ ତୁ, ବାଟ ଭୁଲିବୁ ତୁ, ବାଟ ଭୁଲିବୁ।
ନେଇଆ ନଥାଇବି ଏଠି କୁହୁଳେ ଧୂଆଁ ଅଗ୍ନି ପରୀକ୍ଷା ନବୁ, ଅଗ୍ନି ପରୀକ୍ଷା ଦବୁ, ଭରସା ନଈ ରେ ଜୀବନ ଡଙ୍ଗା, ଭଲ ପାଇବାଟା ଏଠି ଭାରି ମହଙ୍ଗା, ଆଉ ତୋର ଫେରିବାକୁ ବାଟ ତ ନାହିଁ, ମଣିଷ ଜୀବନ କାଚ କଣ୍ଢେଇ, କିଏ ବା କାହାକୁ ଦିଏ ଭଣ୍ଡେଇ, କିଏ ବା କାହାକୁ ଦିଏ ଭଣ୍ଡେଇ। ଏଇଭଳି ଗୀତ ହେଇଛି ମ୍ୟାଡ଼ାମଙ୍କ ପାଇଁ। ପ୍ରଥମ ଥର ପାଇଁ ତ ମୋ ଯାତ୍ରା ଜଗତ ଯେହେତୁ ନୂଆ, ଭାରି ଖୁସି ଲାଗୁଛି। ମୁଁ ଯେହେତୁ କୁମ୍ଭମେଳା ଖଣ୍ଡଗିରିରେ ମୁଁ ଗୋଟେ ବଡ଼ ମଞ୍ଚରେ ମୋତେ ସୁଯୋଗ ମିଳିଛି, ଆଉ ତଥାପି ମୋତେ ରାଣୀ ପଣ୍ଡା ମ୍ୟାଡ଼ାମଙ୍କର ଯେଉଁ ଗୀତ ଗାଇବାକୁ ସୁଯୋଗ ମିଳିଛି, ସାରା ଓଡ଼ିଶାରୁ ଦର୍ଶକ ଆସୁଛନ୍ତି, ସାରା ଓଡ଼ିଶାର ଭଲ ପାଇବା ମିଳୁଛି, ତ ଗର୍ବିତ ଲାଗୁଛି ମୋତେ।
ଆକ୍ଚୁଆଲି ମୁଁ ମେଲୋଡ଼ି ସିଙ୍ଗର। ମୁଁ ଯାତ୍ରାରେ ବି ନୂଆ ପାଦ ଦେଇଛି ଆଉ ଯାତ୍ରାରେ ବହୁତ କିଛି ଶିଖିବାର ଅଛି। ଇଣ୍ଡଷ୍ଟ୍ରିରେ ପଶିଲେ ତ ନୂଆ ନୂଆ ବହୁତ କିଛି ଶିଖିବାର ଅଛି। ଆଉ ମୋତେ ବହୁତ ସୁଯୋଗ ମିଳିଛି, ଚାରିଟା ନାଟକରେ ବି ସୁଯୋଗ ମିଳିଛି ଗୀତ ବୋଲିବା ପାଇଁ। ବହୁତ ଖୁସି ଅଛି। ଆଉ ଏଠି ଖଣ୍ଡଗିରି ମେଳାରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ପରଫର୍ମାନ୍ସ କଲି ଆଉ ଅଡ଼ିଏନ୍ସଙ୍କର ବହୁତ ଭଲ ପାଇବା ବହୁତ ଥିଲା।
ପ୍ରଥମେ ପ୍ରତିଦିନ ଟିଭିକି ମୋର ଶୁଭେଚ୍ଛା ଆଉ ଖଣ୍ଡଗିରି କୁମ୍ଭମେଳାର ଯେଉଁ ଦର୍ଶକ ଦେବତାଙ୍କୁ ମୋର କୋଟି କୋଟି ପ୍ରଣାମ। ଗତ ବର୍ଷ ଆମେ ଆସିଥିଲୁ, ନାଟକ ଥିଲା ଘୋଡ଼ା ହାତୀକୁ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ସେଥିରେ ରାଣୀ ପଣ୍ଡାର ବାପା ଭୂମିକାରେ ଅଭିନୟ କରୁଥିଲି। ସେ ଚରିତ୍ର ସେଇଠୁ ଲୋପ ହେଇଯାଇଛି ଯେ ବାପ ଘର ଛାଡ଼ି ପଳେଇ ଯାଇଛି, ସେ ଚରିତ୍ର ସେଇଠି ସରିଯାଇଛି। ବାପା ତାଙ୍କର ଆଶ୍ରମରେ ଅଛନ୍ତି, ତେଣୁ ଆଶ୍ରମରୁ ତ ଫେରିବାର ନାହିଁ, ଚରିତ୍ର ଆଉ ବଢ଼ିବାର ନାହିଁ। ଏ ବର୍ଷ ଯେଉଁ ନାଟକ ହେଇଛି ଆମର ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଏ ନାଟକରେ ରାଣୀ ପଣ୍ଡା ଯାହାକୁ ଭଲ ପାଉଛି ତା ବାପା ହେଉଛି ମୁଁ, ଜଣେ ଶିଳ୍ପପତି ଖାନଦାନୀ ଲୋକ।
ବାପରୁ ଶ୍ୱଶୁର ହେଇଗଲେ।
ହଁ, ଆଉ ସେ ବାହାରୁ ଶୁଣିଛି ଯେ ରାଣୀ ପଣ୍ଡା ସାଙ୍ଗେ ପୁଅ ମିଳାମିଶା କରୁଛି, ଗୋଟେ ବୋଲି ପୁଅ, ମା ଛଣ୍ଡ ପିଲାଟି, ବାପ ପୁଅ ଦୁଇ ଜଣ। ବାହାରୁ ଶୁଣିଛି, ଦେଖିଛି, ପ୍ରାକ୍ଟିକାଲ ଦେଖିଲା ପରେ ପାଟି କରୁଛି ଯେ ତୁ କେମିତି ଭଲ ପାଉଛୁ, ଯେଉଁଠି 4.5 କୋଟି ଲୋକ କହୁଛନ୍ତି ଯେ ଏଇଟା ଗୋଟେ ଚରିତ୍ର ନା ବେଶ୍ୟା, କେମିତି ଭଲ ପାଉଛୁ ତୁ? ନା, ମୋର ସେ 4.5 କୋଟି ଲୋକଙ୍କର ସାଙ୍ଗରେ ସମ୍ପର୍କ ଦରକାର ନାହିଁ, ମୋର ଦରକାର ରାଣୀ। ସେ ପାଟି କରୁଛି, ମନା କରୁଛି, ନାଇଁ ତୁ ତାକୁ ବାହା ହେଇପାରିବୁନି। ସେଇଠୁ ସେ ବାପ କଥା ସମ୍ପୂର୍ଣ୍ଣ ସେଠି କହିପାରିନି ଯେ ମୁଁ ଭଲ ପାଉନାହିଁ କି ଭଲ ପାଇବି ନାହିଁ, କହୁନି। ତା ପର ମୁହୂର୍ତ୍ତରେ କିନ୍ତୁ ସେ ଭଲ ପାଉଛି ତାକୁ, ତା ପର ମୁହୂର୍ତ୍ତରେ ଭଲ ପାଉଛି। ବାଧ୍ୟ ହେଇକି ବାପ ତା ପୁଅକୁ ଘରୁ ବାହାର କରିଦେଉଛି।
କଣ ଗୋଟେ ଡାଇଲଗ ଗୋଟେ ରାନୀ ପଣ୍ଡାଙ୍କ ସହିତ କଣ ଅଛି?
ତାଙ୍କ ସାଙ୍ଗରେ ତ ମୋର ସେମିତି କିଛି ଡାଇଲଗ୍ ନାହିଁ।
ରାନୀ ପଣ୍ଡାକୁ ପୁଅକୁ ବୁଝେଇବା ପାଇଁ ଯୋଉ ରାନୀ ପଣ୍ଡାକୁ ସମସ୍ତେ ଖରାପ ଭାବୁଛନ୍ତି ସେଇ ଡାଇଲଗ
ହଁ, ପୁଅ କହୁଛି ଯେ ବାପା ସିଏ ବହୁତ ଭଲ ଝିଅ। ନା, ବାପ କହୁଛି କେତେ ଜଣଙ୍କୁ କହିବୁ, କେତେ ଜଣଙ୍କୁ ବୁଝେଇବୁ, ତୁ କେତେ ଜଣଙ୍କର ମୁହଁକୁ ବନ୍ଦ କରିପାରିବୁ? ବନ୍ଦ କରିପାରିବୁ 4.5 କୋଟି ଲୋକଙ୍କର ମୁହଁକୁ, ଯେଉଁମାନେ କହୁଛନ୍ତି ରାଣୀ ପଣ୍ଡା ଗୋଟେ ଶସ୍ତା ନାଚ ବୋଲି? ଏଇଟା
ଯେ କଥା ହଉଛି ଏଇ ଜାଗାରୁ ଆରମ୍ଭ ହେଇଥିଲା ସେଇ ଦ୍ୱନ୍ଦ୍ୱ, ଏଇ ଜାଗାରେ ଖଣ୍ଡଗିରି ଆଜ୍ଞା।
ହୁଁ ହଁ, ସେ ତ ଭଲ କଥାଟେ। ହଁ, ଭଲ କଥାଟେ। ଯେତେବେଳେ ଗୋଟେ କଥା ହେଉଛି, ଜଣେ ଚିତ୍ରଶିଳ୍ପୀ, ମୋର ଏ କଥାଟା କହିବାର ମାନେ ହେଉଛି, ଜଣେ ଚିତ୍ରଶିଳ୍ପୀ ତା ମନର ଭାବନାକୁ ଚିତ୍ର ମାଧ୍ୟମରେ ଆଙ୍କିଥାଏ, ତାକୁ ସେତିକି ବେଳେ ସମ୍ମାନ ମିଳେ ଯେତେବେଳେ ଦର୍ଶକ ବୁଝିପାରନ୍ତି। ଠିକ୍ ସେମିତି ଏଇ ଯେଉଁ ଘଟଣାଟା ଆରମ୍ଭ ହେଇଥିଲା ଖଣ୍ଡଗିରିରୁ, ଏ ବିବାଦଟା ଖଣ୍ଡଗିରି ହେଇଥିଲା। ଖଣ୍ଡଗିରି ମନା ହେଇଥିଲା, ବ୍ୟାନ୍ ହେଇଥିଲା, ରାଣୀ ପଣ୍ଡା ଖଣ୍ଡଗିରି ମଞ୍ଚରେ କରିପାରିବେନି, ନୃତ୍ୟ କରିପାରିବେନି, ବ୍ୟାନ୍ ହେଇଥିଲା। ଆଜି ଦର୍ଶକ ତାକୁ ବୁଝିଗଲେଣି। ଦର୍ଶକ ଯେତେବେଳେ ବୁଝିଗଲେଣି, ସେ ସମ୍ମାନ ଦେଉଛନ୍ତି, ଯେଉଁଟାକି ଆଜିକି 3 ରାତି ହେଇଗଲା ହାଉସଫୁଲରେ ଚାଲିଛି। ତାହେଲେ ୟାଠୁ ବଡ଼ କଥା ଆଉ କ'ଣ ଥାଇପାରେ? ଆମେ କ'ଣ ପ୍ରତିବାଦ କରିବା? ଯେଉଁଠି ଦର୍ଶକ ସମାଜ ଗ୍ରହଣ କରୁଛନ୍ତି, ଆମେ ସେଠି ପ୍ରତିବାଦ କଲେ କ'ଣ ହେବ? କିଛି ଲାଭ ହେବନି।
ଯାହା ଭାବୁଥିଲେ ପୂର୍ବରୁ ଶୁଣୁଥିଲେ
ନାଇଁ, ମୁଁ ତ 2 ବର୍ଷ ହେଇଗଲା ରାଣୀ ସାଙ୍ଗରେ କାମ କରୁଛି, ଆଉ ମୋ ନୋନ୍ ଭିତରେ ଆମ ଟିମ୍ ଭିତରେ କାହାକୁ ଅସମ୍ମାନି କରି କଥା କହିବା କି କାହା ସହିତ ମନମାଳିନ୍ୟ ହେବା, ଏସବୁ ମୁଁ କେବେ ଦେଖିନାହିଁ କି କାହାକୁ ଅସମ୍ମାନ କରିବା, ଯାହାକୁ ଯେମିତି ସମ୍ମାନ ଦେବା କଥା। ଯଦ୍ୱାରା ସାଧାରଣ ଝିଅ ଆମର ଯେମିତି ଘରମାନଙ୍କରେ ପରିବାରମାନଙ୍କରେ ସାଧାରଣ ଝିଅ ଘରେ ଘର କରିକି କାହାର କଳି ନାହିଁ, କାହାର ମାନସିକତା ଇଏ ନାହିଁ, ସେମିତି ଅଛି। ଆମେ କାହାକୁ କ'ଣ କହିପାରିବା କି କ'ଣ କେତେବେଳେ କ'ଣ କହିବ? ତେଣୁ ଆମେ ବି ରାଗିଲେ କ'ଣ 2 ପଦ 4 ପଦ 5 ପଦ କହିଦେଉଛନ୍ତି। ସେଇଭଳିଆ ତାଙ୍କ ଯେତେବେଳେ ମାନସିକ ସ୍ଥିତି ହେଉଛି, ସିଏ ସେମିତି ଯେତେବେଳେ ଗାଳି ମନ୍ଦ କରୁଛନ୍ତି, ଆମେ କାହିଁକି ଜଣଙ୍କ ପଛରେ ଲାଗିବା, ପାଇବା କ'ଣ?
ସାର୍, ଆଉ 3 ଦିନ ଏଇ ନାଟକ ହବ ନା ନାଟକ ପରିବର୍ତ୍ତନ ହବ?
ହଁ, ନାଇଁ, ଆମେ ତ ଆଶା ରଖିଛୁ ଏଇ 3 ଦିନ ପର୍ଯ୍ୟନ୍ତ ଏଇଟା କରିବୁ ବୋଲି।
6 ଦିନ ଗୋଟେ ନାଟକ
ହଁ, 6 ଦିନ କରିଦେବୁ। ଏମିତି ତ ଆଗରୁ ବି ରେକର୍ଡ଼ ଅଛି ଯେ ଆମର ସ୍ତ୍ରୀମାନେ ସାବଧାନ, ଏଇ ଯେଉଁ ଆପଣଙ୍କର ହେଇଥିଲା ରଙ୍ଗମହଲରେ, ମୁଁ ସେତେବେଳେ ଥିଲି, ଖରାପ ଝିଅର ଗପ ବି ହେଇଥିଲା।
ଖରାପ
ତାପରେ ଆଉ ଗୋଟେ ହେଇଥିଲା ତୋ ଚାରିଖୁରାକୁ ଜୁହାର, ଆଉ ଗୋଟେ ହେଇଥିଲା ସ୍ୱାମୀମାନେ ସାବଧାନ। ପୁରା କମ୍ପ୍ଲିଟଲି ଆମେ କ୍ୟାମ୍ପ ଓଭର କରିଦେଇକି ପଳେଇଥିଲୁ। ଏ ଖାଲି ଇଏ ମେଳା ନୁହଁ, ପ୍ରତ୍ୟେକ ମେଳାରେ ବାଜିମାତ କରୁଛୁ। ଏଇ ବି ଆମେ ଆସିଲୁ ବରୁଣେଶ୍ୱର ମେଳାରେ 4 ଦିନ ଲଗାତାର କଲୁ। ତେଣୁ ଯେଉଁଠି ଦର୍ଶକ ଗ୍ରହଣ କରୁଛନ୍ତି ସେଟା ଆମକୁ କରିବାକୁ ପଡ଼ୁଛି। ଗୋଟେ ରାତି କଲେ ତ ଭିଡ଼ ପ୍ରବଳ ଭିଡ଼ ହେଉଛି, କମ୍ କରିହେବନି। ଆଶା ଆକାଂକ୍ଷା ଅଛି ଦର୍ଶକମାନଙ୍କର ଦେଖିବାର।